ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର।
ଗୁଲୁ, କଣ କରୁଛୁ?
ସୁଭାଷ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ଝିଅ ଏଠି ବସି ଖେଳୁଛି।
ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦଉଛୁ?
ବର୍ଷା ବି ଜୋରସେ ହେଉଛି। ମା ଛୁଆ ଘର ଜଗିଛୁ ଆଜି।
ଦେଖେଇ କେମିତିଆ ଡ୍ରେସଟା ପିନ୍ଧିଛି ସେ।
ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ହିଁ କରନ୍ତୁ।
ଏ ହେ, କେତେ ସୁନ୍ଦର ଦେଖାଯାଉଛି। ମୋ ଝିଅର ପ୍ୟାରୋଟ ଡ୍ରେସ୍ ପିନ୍ଧିଛି। ତ ସବୁ ଏବେ ସଫା କରିକି ଥୋଇଛି, ଆଉ ବାଲି ମାଲି କଲେ ଆଉ ସଫା କରିବିନି। ଏତେ ବଡ଼ ପିଲା ହେଲାଣି, ସିଏ ଖେଳ ତାର ଛାଡ଼ୁନି ନା। ସୁନ୍ଦରୀ ତୁ ଦିଟାକ ବୁଢ଼ୀ ହେଲାଣି, କିନ୍ତୁ ଖେଳ ଛାଡ଼ୁନା ତମେ। ସୁନ୍ଦରୀ ତା ସାଙ୍ଗ। ଯେଉଁ ସାଇକେଲ ଥୁଆ ହେଇଛି, ଜମାରି ବି ଚଲାଉ ନାହିଁ। ଗଧଡ଼ିକି ସାଇକେଲ ଚଲେଇଲେ ତାକୁ ଡର ମାଡ଼ୁଛି, କାଳେ ପଡ଼ିଯିବ ନା। ତୁ କାହିଁ ସେ ବଡ଼ କଣ୍ଢେଇଟା କାଟି ଦେଇଛୁ, ତୋର ବଡ଼ ଟେଡ଼ିଟାକୁ? ଭଲ ଲାଗିଲା, ସେଥିରେ ଖେଳୁଛୁ, ତୁ କାଟି ଦେଇଛୁ। ହଁ, କାହିଁକି କାଟିଛୁ? କାହିଁକି କାଟିଛୁ ବା? ହାତ ଧୋଇବା। ପିଲାଟା କେତେ ମନ ଦୁଃଖ କରିଛି। ମୋ ଝିଅ ତା ଉପରେ କାହିଁକି ମନ ଦୁଃଖ କରିଛି କେଜାଣି। ଧନ, ଯେ ସେ ହାତ ଧୋଇବୁ, ତୋତେ ସାଥିରେ କୁହାଇବେନି କହିଦେଲି ହେଲା। ଗୁଲୁ, ଏ ହେ, ଯା ଯା, ହାତ ଧୋଇ ଆସିବୁ ଯା ଯା। ସେ ତା ଶୋଇଥାଉ। ଏରା ସବୁ ବାହାର କର। ଆମ ଘର ଜଗୁଛି ଏ। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ ବାହାରେ, କେତେ ଜୋର ବର୍ଷା ହେଉଛି। ସନ୍ଧ୍ୟା ଟାଇମ୍ରେ ଆସିକି 7ଟା ବାଜିଲାଣି, ବର୍ଷା ବି ଜୋର ହେଉଛି। ମୁଁ ଦୁଆରେ ବସିଥିଲି, ପଳେଇ ଆସିଲି। ଏଠି ବସିକି ମା ଛୁଆ ବସିଛୁ। ବର୍ଷା ବି ଜୋରସେ ହେଉଛି ଦେଖନ୍ତୁ ବାହାରେ। ଆଉ ମୋ ଝିଅ ଡାଇମଣ୍ଡ ହାତ ଧୋଇଛୁ, ହାତ ଧୋଇଛୁ, ମୋତେ ମାଡ଼ି ବସିଲୁ ଏ କାହିଁ? ନାଇଁ, ଡେଟଲ ମାରି ଧୋଇଛୁ ନାଇଁ? ସେ ତାର ଚକୋଲେଟ୍ ରଖି ସେ ପାଟି କରିବ। ନାଇଁ, ଶୁଣ, ବୋଉ ଯାଇଛନ୍ତି, ଆସିବ। କଥା ଶୁଣୁ ଟିକେ। ନାଇଁ, ଖାଆନି, ପାଟି କରିବ ଆସିଲେ। ଧନା, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମୁଁ ଗୋଟେ ଚକୋଲେଟ୍ ଜରି ଆଣିକି ଦେଖେଇଲି କୋଉଠୁ। ମୋ ନଣନ୍ଦ ଥୋଇଥିଲେ, ସେ ତାକୁ ନେଇ ଆସି, ସେ ଆସିଲେ ପାଟି କରିବ। ଥୋଇଦେଇ ତାର ଖାଇ ଦେଇଛି ଖରାବେଳେ, ଆଉ ଅଧା ଖାଇ ଦେଇଛି, ଆଉ ଅଧା ସେ ରଖିଥିଲା, ସେ ଫେର ନେଇକି ଆସିଲାଣି ଭାରି। ଧନ, ତାକୁ ଥୋଇଦେଇ ଯା, ସେ ପାଟି କରିବ। ଯିବୁ।
ଖାଇନି ସେ ମତେ ଲୁଚେଇକି ରଖୁଥିଲା, ମତେ ଦେଇନଥିଲା।
ସେ ତ ରଖିଛି, ଖାଇବୁ, ତୁ କାଇଁ ଆଣିଛୁ?
ମତେ ଏଇଟା ଭଲ ଲାଗେ।
1, 2, 3।
ମା, ଗୁଲି ମାମାଟା ପରା।
ଗୁଲି ମାମା କଣ ସେ ବା ପାଟି କରିବ ଆସିଲେ। ମୁଁ ଖାଇବିନି।
ନା
ନା ନା, ତୁ ଯା ଥୋଇଦେ।
ମାମା, ତୁ ମୋ ହାତରୁ ଖାଇବୁନି?
ନାଇଁ, ମୋର ଖାଇବା ଦରକାର ନାହିଁ, ତୁ ମୋ କଥା ମାନେ। ବଦମାସି ପିଲାଟା, ସେ ତାର ରଖିଛି ଖାଇବ ବୋଲିକି, ଇଏ ତାକୁ ନେଇ ଆସିଲାଣି। ଖରାବେଳେ ଅଧା ଖାଇଦେଇଛି, ଆଉ ଅଧା ରଖିଛି, ସେ ତାକୁ ଛଡ଼େଇ ଖାଇନି ଜମା, ସେ ତାକୁ ନେଇକି ପଳେଇ ଆସିଲା। ଧନ ତ ଓଦା ହେଇଛି, ବୋଉ ହେରିକା ଆସ, କେଡ଼େ ଜୋର ବର୍ଷା ହେଲାଣି। ଲୁଗାପଟା କିଣିବା ପାଇଁ ଯାଇଛନ୍ତି ନା, ଆଉ ବର୍ଷା ବି ଜୋର ହେଉଛି। 4ଟା ବେଳକୁ ଗଲେଣି, ଆସିନାହାନ୍ତି ଏତେବେଳେ, 7ଟା ବାଜିଲେ ଆସୁଥିବେ ଏଇକା। ଆଉ ବର୍ଷା ହେଉଛି, ଯଦି କେଉଁଠି ଠିଆ ହେଇଯାଇଥିବେ। ଯା, ମୁଁ ଧନ ଥୋଇଦେଇ ଆସେ, ଖଣ୍ଡେ ରଖିଦେ ଆଉ ଥୋଇଦେ, ଦେଖିବୁ ସେ ପାଟି କରିବ। ଧନ ସୁନା, ଚକୋଲେଟ୍ ତୁ କେତେ ଖାଉଛୁ? ଆଉ ବାବା ଆସିବେ ପରଦିନ, ବାବା ଆସିଲେ ଯେତେ ଖାଇବୁ ଯା। ତ ବାବା ପରଦିନ ଆସିବେ, ଛୁଟି ହେଇଯିବ। ଯେତେ ଚକୋଲେଟ୍ ଖାଇବ, ଯେତେ ଯାହା ଖାଇବା କଥା ଖାଇବ। ଆଉ ଫୁଲେଇଟା ଚକୋଲେଟ୍ ସେ ତାର ଥୋଇଛି, କେଉଁ ଆଣିକି ଖାଇନି ଜମା। ଆଉ ସେଇଟା କ'ଣ କରୁଛି, ତାର ଖରାବେଳେ ନେଇଯାଇଛି ଯାଇକି ମୋ ପାଖରେ କହୁଛି, ମାମା ଟିକେ ଚକୋଲେଟ୍ ଖାଇବୁ? ମୁଁ କହିଲି କେଉଁଠି ଥିଲା? ନା, ଫ୍ରିଜ୍ ଥିଲା। ମୁଁ କହିଲି କିଏ କେଉଁଠି ଆଣିଲା ଚକୋଲେଟ୍, କିଏ କେଉଁଠୁ ଆଣିଲା? ନା, ସେ କଣ୍ଢେଇରୁ ମୁଁ ନେଇଛି, ତୁ ଟିକେ ଖାଇଦେବୁ, କାଳେ ମୁଁ ପାଟି କରି ମୋତେ କହୁଛି ହେଲା। ମୁଁ କହିଲି ନାଇଁ, କେତେ ଯେ ବର୍ଷା ଅଛି। ଆଉ ଫେର ଅଇକା ଯାଇକି ତା ଘର ଦରାଣ୍ଡି ଚକୋଲେଟ୍ ନେଇକି ଆଇଲାଣି ତା ରୁମ୍ରୁ।
ଯା ଥୋଇଦଉ ନା, ପାଟି କରିକି ସେ ଆଣିକି ଥୋଇଛି, ଖାଇନି ଜମା ନା, ଇଏ ଅଧା ଖାଇସାରିଲାଣି। ଦେଖନ୍ତୁ ଏବେ ବର୍ଷା। ଆଉ ତାର ଜରିରେ ଅଛି ଟି ଆଉ। ହଁ, ପଡ଼ିଯିବୁ, ଚେୟାରରେ ପଡ଼ିଯିବୁ ପୁରା। ମୁଁ ବସି
ଯେତେବେଳେ ଜିମ୍ ପଳେଇଯିବ, ମୁଁ ଖାଇଯିବି ଆଉ।
ହଁ।
ସେତେବେଳେ ଜିମ୍ ପଳେଇଯିବ, ମୁଁ ଆଣି ଖାଇଥିବି ଆଉ।
କହୁଛି ଯେତେବେଳେ ଜିମ୍ ପଳେଇଯିବ, ମୁଁ ଆଣିକି ଖାଇଦେବି ସବୁ। ଆଉ ତାପରେ ଯେଉଁ ମାଡ଼ଟା ଦବ, ରସଗୋଲା ଖାଇଲା ଭଳିଆ ଲାଗିବ। ଚକୋଲେଟ୍ ଖାଉଛି, ସେତେବେଳେ ରସଗୋଲା ଖାଇଲା ଭଳିଆ ଲାଗିବ। ହେଲା। ଲାଇନ୍ ଅଛି ନା ନାଇଁ ଦେଖିବେ। ଅଛି ଲାଇନ୍। ଆମେ ଇନଭର୍ଟର ବ୍ୟାଟେରୀ ଖରାପ ହେଇଯାଇଛି। ଯଦି ଲାଇନ୍ ପଳେଇବ, ଗଲା। ଯାହା ଟିକେ 10-15 ମିନିଟ୍ ଜଳିବା କଥା, ସେଟାକୁ ବି ଚାଲିଯିବ ନା କ'ଣ କହୁଛୁ ଦିଦି? ଅନେଇଛୁ, ବାହାରେ ଗୋଟେ ଲାଇଟ୍ ଜଳୁଛି। ସେଇଟା ଲାଇଟ୍ଟା କଟିଲେ ସେଇଟା ଜଣାପଡ଼ିବ। ତାପରେ ଯାଇକି ଫଟାଫଟ ଫ୍ୟାନ୍ ସବୁ ବନ୍ଦ କରିଦେବୁ, ରଖିବୁ ଖାଲି ଲାଇଟ୍ ଜଳେଇକି। ବର୍ଷା ହେଉଛି, ଥଣ୍ଡା ଲାଗୁଛି, ଏଠି ଖାଇଯାଉଛି। ଦାନ୍ତ ମାନେ ତାର ପୋକ ସବୁ ଖାଇକି ସବୁ ମନକୁ ସବୁ ଗଳି ପଡ଼ୁଛି, ଫାଳେ ଫାଳେ ଦାନ୍ତ ଛାଡ଼ିଗଲେ। ସେ ସେଇଥିରେ ବି ସେ ଚକୋଲେଟ୍ ଖିଆ ଛାଡ଼ୁନି। ଆସିଲେ ବାବା ଆସିଲେ ସବୁ ଦାନ୍ତ ଉପୁଡ଼ା ହେବ, ତିନିଟା ଦାନ୍ତ ଉପୁଡ଼ା ହେବ ତାର। ହେଲା, ତିନିଟା ଦାନ୍ତ ଉପୁଡ଼ା ହେଲେ ଯାଇକି ସେ ନହେଲେ ସବୁ ଦାନ୍ତ ସାଇଡ଼ରୁ ତାର ମଝିରୁ କଣା ନାହିଁ, ସବୁ ସାଇଡ଼ରୁ ଖାଇଯାଉଛି ପୋକ। ସେ ମନକୁ ଭାଙ୍ଗି ଯାଉଛି, ସେ ଦାନ୍ତ ଗୁଡ଼ା ଷ୍ଟ୍ରଙ୍ଗ।
ଚକୋଲେଟ୍ ଖାଇବ ଯଦି ଜଲ୍ଦି ପଳେଇ ଆସ।
କେହି ଖାଇବେନି ତ, ଅଇଁଠା ଚକୋଲେଟ୍ କେହି ଖାଇବେନି। ଚେପ ଲାଗେ ଅଇଁଠା କରି କ'ଣ ଡାକନ୍ତି ଖାଇବା ପାଇଁ।